ପ୍ରତି ଥର ଭଳି ଏଥର ମଧ୍ୟ ବାତ୍ୟା ପୂର୍ବରୁ ମାର୍କେଟ୍‌ରେ ମନଇଚ୍ଛା ଦର କଷୁଛନ୍ତି କଳାବଜାରୀ। ୧୫ ଟଙ୍କାର ଆଳୁ ୩୫ରେ ହୋଇଥିବା ବେଳେ ୨୦ ଟଙ୍କାର ପିଆଜ ୪୫ରେ ବିକ୍ରି ହେଉଛି। ପଚାରିଲେ ଦୋକାନୀ କହୁଛନ୍ତି, ଇଚ୍ଛା ପାଇଲେ ନିଅ, ନହେଲେ ଯାଅ।
ଯୋଉ ଆଳୁ 2 ଦିନ ତଳେ ୧୫ ଟଙ୍କା କିଲୋ ଥିଲା, ତାହା ଆଜି ହଠାତ୍ ୩୫ରୁ ୪୦ ଟଙ୍କା ବଢ଼ିଯାଇଛି। ଆଉ ପିଆଜ 18-20 ଜାଗାରେ ୪୫-50 ଟଙ୍କା ଯାଏଁ ଗଲାଣି। ସବୁ ପନିପରିବା ଦର କିଲୋ ପିଛା ୧୦ରୁ ୧୫ ଟଙ୍କା ବଢ଼ିଯାଇଛି। ଦୋକାନୀକୁ ପଚାରିଲେ ଉତ୍ତର ମିଳୁଛି, ନେଲେ ନିଅ, ନହେଲେ ନାଇଁ ଯାଅ। କାହିଁକି ନା ବାତ୍ୟା ସମୟ ୫ ଟଙ୍କାର ଜିନିଷକୁ ୨୫ ଟଙ୍କାରେ ବିକ୍ରି କରି ପୁରା ଫାଇଦା ଉଠାଉଛନ୍ତି ବେପାରୀ। ସେମିତି କରିବେନି ବା କେମିତି, ଯୋଉଠି ଯୋଗାଣ ବିଭାଗ, ଜିଲ୍ଲା ପ୍ରଶାସନର ବଡ଼ ବଡ଼ ଅଧିକାରୀମାନେ କେବଳ ଟିଭି ବାଇଟ୍ରେ କଟକଣା କଥା ଶୁଣାଇ ଚୁପ୍ ବସିବେ ଆଉ ବେପାରୀଙ୍କୁ ମନଇଚ୍ଛା ଭାଉ ବଢ଼ାଇ ବେପାର କରିବାକୁ ସୁଯୋଗ ଦେବେ, ସେତେବେଳେ ଏହା ହିଁ ହେବ। ଏକଥା ଯେ କେବଳ ଏବେ ହେଉଛି ସେୟା ନୁହେଁ, ପ୍ରତିଥର ବାତ୍ୟା ଆସିଲେ ବଜାର ଦର ଏମିତି ହୁ ହୁ ହୋଇ ବଢ଼େ। ଆଉ ଆତଙ୍କିତ ହୋଇପଡ଼ିଥିବା ସାଧାରଣ ଖାଉଟିଙ୍କ ଉପରେ ଏହା ବୋଝ ଉପରେ ନଳିତା ବିଡ଼ା ଭଳି ମାଡ଼ି ବସେ। ଆଉ କାନମୁଣ୍ଡା ଆଉଁସି ଦୋକାନୀ ଦାବି କରୁଥିବା ଦରରେ ଜିନିଷ କିଣିବାକୁ ବାଧ୍ୟ ହୁଅନ୍ତି ଲୋକେ।
ପୋଟଳ 40 ଟଙ୍କା ଆଉ ଜହ୍ନି ବି 40 ଟଙ୍କା। ଏମିତି ଆଳୁ ତ ପୁରା ଆକାଶ ଛୁଆଁ, ପୁରା 80 ଟଙ୍କା, ତିନି ଧଡ଼ାକ ଅଛି 80 ଟଙ୍କା। ବାତ୍ୟା ପାଇଁ ଲୋକ ବଢ଼ଉଛନ୍ତି, ଲୋକମାନଙ୍କ ପାଇଁ ବି ବଢ଼ୁଛି। ମାନେ ଗୋଟେ ଏମର୍ଜେନ୍ସି ପାଇଁ ନେଇକି ରଖିବା ପାଇଁ ବି ମାର୍କେଟରେ ବି ମିଳୁନି। ଏମିତି ହେଇକି ସବୁ ରେଟ୍ ବଢ଼ିଯାଉଛି ଆଉ ବାତ୍ୟା ସକାଶେ।
हम आलू प्याज खरीदे तो बहुत ज़्यादा दाम लिए हैं, टमाटर भी बहुत ज़्यादा दाम लिए हैं। माने इतना ज़्यादा दाम लिया है जो बोला नहीं जा रहा है, बहुत ज़्यादा दाम लिए हैं। ठीक है, टमाटर बोल रहे 50 रुपया किलो, 30 रुपया किलो हम 2 दिन पहले लेके गए थे, अभी बोल रहे 50 रुपया किलो। तो इतना ज़्यादा दाम है तो माने पब्लिक क्या करेंगे, कैसे खाएंगे?
ଇଏ ତ ଥିଲା ଗ୍ରାହକଙ୍କ ଅଭିଯୋଗ। ସେପଟେ ବାତ୍ୟା ବଜାରରେ ଏମିତି ଭାଉ ବଢ଼ିବା କଥାକୁ କିନ୍ତୁ ସିଧାସଳଖ ମାନିବାକୁ ନାରାଜ ବ୍ୟବସାୟୀ ସଂଘର ମୁଖିଆମାନେ। ବୁଲେଇ ବଙ୍କେଇ ବିଭିନ୍ନ କାରଣ ଦେଖାଇ ଅଭିଯୋଗକୁ ମ୍ୟାନେଜ କରିବାକୁ କେମିତି ଚେଷ୍ଟା କରୁଛନ୍ତି ଦେଖନ୍ତୁ।
ଆଳୁ ପିଆଜ ଘଟଣା ଯେଉଁଟା ଆଜି ସର୍ଟେଜ୍ ଅନୁଭବ ହେଇଛି, ସେଇଟା ଯେହେତୁ ଲୋକମାନେ ଯାହାର ଯେତିକି ଦରକାର ତାର 10 ଗୁଣା 15 ଗୁଣା କିଣୁଛନ୍ତି ଏବଂ କାଲି ଶ୍ରମିକ ଦିବସ ଥିବାରୁ କାଲି ଯେଉଁଠୁ ଆଳୁ ଲୋଡ଼ ହେବା କଥା ସେଇଠୁ ଲୋଡ଼ ହେଇପାରିନି। ତେଣୁ ଆଜି ଲୋଡ଼ ହେଇକିରି ଆସିଲେ, ଆଳୁ ଆସିଲେ କାଲିକି ପର୍ଯ୍ୟାପ୍ତ ପରିମାଣରେ ଆଳୁ ଆସିଯାଇପାରିବ।
16ଟା ଜିଲ୍ଲାକୁ ଡିକ୍ଲେୟାର ହେଇଗଲା, 17ଟା ଜିଲ୍ଲାକୁ ତ ଗୋଟେ ଜାଗା ବେଙ୍ଗଲ, ସେଇଠୁ ସେଠି ପ୍ରଭାବଟା ପଡ଼ିଲା। ସେଠି ପ୍ରଭାବଟା ପଡ଼ିଲା ବେଳକୁ ଆଳୁ ହେଲା ବେଳକୁ ସେମାନେ ସେଠି ତାଙ୍କର ରେଟ୍ଟା ଅଟୋମେଟିକ୍ ବଢ଼ିଲା, କାହିଁକିନା ଜିନିଷଟା ବି ଷ୍ଟୋର୍ ଧୀରେ ଧୀରେ ଖୋଲୁଛି। ଆଉ ସେଠି ଡେଲି ଧରନ୍ତୁ 40-50 ଗାଡ଼ି ଜାଗାରେ ସେଠି 200 ଗାଡ଼ି, 150 ଗାଡ଼ି ଯଦି ର ଡିମାଣ୍ଡ ଯାଏ, ସେମାନେ କ'ଣ କରିବେ? ବାଧ୍ୟ। ତେଣୁ ସେଠି ଯେତେବେଳେ ରେଟ୍ଟା ବଢ଼ୁଛି, ଏଠି ବଢ଼ିବ।
ବାତ୍ୟା ବଜାରରେ କଳାବଜାରୀଙ୍କ ଉପରେ ନିୟନ୍ତ୍ରଣ ରଖିବାକୁ ଯୋଗାଣ ବିଭାଗ ତରଫରୁ କୁଆଡ଼େ ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଛି। ହେଲେ ସ୍କ୍ୱାଡ୍ କୋଉଠି ଫ୍ଲାଇଂ କରୁଛି ସେ କଥା ଗ୍ରାହକ ଜାଣିପାରୁନାହାନ୍ତି। ସେ କଥା କେବଳ ଜିଲ୍ଲା ପ୍ରଶାସନ ନଲେଜରେ ହିଁ ଅଛି।
ଚାଲିଛି ଆମର ଯେଉଁ ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟର ଟିମ୍ସ ରେଗୁଲାର ଏନଫୋର୍ସମେଣ୍ଟ କରୁଛନ୍ତି।
ବାତ୍ୟା ଆସୁଛି, ବଜାରରେ ଭାଉ ବଢ଼ାଇବେ ବେପାରୀ, ସେ କଥା ପ୍ରଶାସନ ବି ଜାଣିଛି। ଏମିତି ସବୁଥର ହୁଏ। ସମସ୍ତେ ସବୁକିଛି ଜାଣି ମଧ୍ୟ ଲୋକେ ୫ ଟଙ୍କାର ଜିନିଷକୁ ୨୫ ଟଙ୍କାରେ କିଣିବାକୁ ବାଧ୍ୟ ହୁଅନ୍ତି। ଫାଇଦା ଉଠାନ୍ତି କଳାବଜାରୀ। ଆଉ ବିଭିନ୍ନ ଆଳ ଦେଖାଇ ମୁଣ୍ଡରୁ ଦୋଷ ଖସାଇବାକୁ ଚେଷ୍ଟା କରେ ପ୍ରଶାସନ। ଆଉ ବାତ୍ୟା ଆସିଯିବା ଭଳି ସବୁ ନିୟମ, ସବୁ କଟକଣା ଯେଝା ବାଟରେ ଯିଏ ଫୁ ହୋଇଯାଏ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ଦେବବ୍ରତଙ୍କ ସହ ଦୀପକ ଷଡ଼ଙ୍ଗୀ, ଶେଖର ପୂଜାହାରୀ ଏବଂ ଭୁବନେଶ୍ୱରରୁ ରୁଦ୍ରନାରାୟଣ ଦାସ, ନ୍ୟୁଜ୍ 7।